ବର୍ତ୍ତମାନ କୁକୁଡ଼ା ବି, କୁକୁଡ଼ା ନୁହଁ, ସରି, କୁକୁଡ଼ା।
କାଢୁନୁ। ସୋ ଫ୍ରେଣ୍ଡ, ଆମର ଚିକେନ ପୁରା ରେଡି। ଦେଖୁଛ ତ, ପୁରା ନାଲି ଫର ଫର, ପୁରା ନାଲି ଫର ଫର ଭଳିଆ ଦେଖାଯାଉନି? ବଢ଼ିଆ ଦେଖାଯାଉଛି। ଟେଷ୍ଟ ବିଷୟରେ କଣ ହେଇନି? ଟେଷ୍ଟ କରିସାରିଲାଣି।
ଟେଷ୍ଟ ମୁଁ ଅଲରେଡ଼ି ଟିକେ ଚାଖି ସାରିଲିଣି।
ଓ, ଦେଖୁଛ ତ?
ପୁରା ବାମ୍ଫ ବାହାରୁଛି ତ ଆଉ।
ଭଲ, ଖାଇବା ଏବେ ଆଉ।
ଆମର ପୁରା ରେଡ଼ି ହେଇଯାଇଛି, ଦେଖିଥିବେ ଫ୍ରେଣ୍ଡ। ଆଉ ପୁରା ତରକାରୀ ପୁରା ବାଢ଼ି ନେଇଯାଇଛୁ, ଭାତ ବି ନେଇଯାଇଛୁ, କୁନୁକର ମୋର ଖାଇବୁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କରିବି, ଯେଉଁମାନେ ଚ୍ୟାନେଲ୍ ନୂଆ କରି ଆସ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଗୁଆ କହିଦେଉଛି, କାହିଁକିନା କାଲି ମୁଁ ବ୍ଲଗ୍ ବନେଇ ପାରିନଥିଲି। ଆମ ଗୁନୁ ବି ବ୍ଲଗ୍ ବନେଇ ନଥିଲି, କାହିଁକିନା ସେ ବ୍ୟସ୍ତରେ ରହିଗଲେ। ମୁଁ ତ ରୁମ୍ରେ ରହିଲି, ଘରେ ରହିଲି, ସେ ବି ବାହାରେ ବ୍ୟସ୍ତ ରହିଗଲେ। ଆଉ ସେଥିପାଇଁ କାଲି ଭିଡ଼ିଓ ମୁଁ ପକେଇ ପାରିନି। ଆଉ ଫ୍ରେଣ୍ଡ, ନିହାତି 2 ଦିନ ହେଇଗଲା ଭିଡ଼ିଓ ପଡ଼ିନି। ଆଜି କିନ୍ତୁ ଭିଡ଼ିଓ ଗୁଡ଼ା କରୁଛି, ଆଉ କ'ଣ କ'ଣ ହେବ ସେଇଟା ମୁଁ ଦେଖେଇବି। ଆଉ ଫ୍ରେଣ୍ଡ, ଏବେ ତ ଗୁନୁ ଯିବେ ମାର୍କେଟ, ଆଉ ସେ ମାର୍କେଟରୁ ଆସିଲେ ମୁଁ ଗୋଟେ ଭଲ ଜିନିଷ କରିବି, ସେଇଟା ମୁଁ ଦେଖେଇବି। ଆଉ ଫ୍ରେଣ୍ଡ, ଏବେ ଚାଲ ମାର୍କେଟ ବୁଲିବା।
ବେଳେବେଳେ ଦେଶୀ ଖାଇବ ନା ଆଉ।
ଫ୍ରେଣ୍ଡ, ଦେଖିଦିଅ, କୁନୁ ପୁରା ଆଜି ପୁରା ମାର୍କେଟ ପୁରା ଉଠେଇ ନେଇଯାଇଛନ୍ତି। ପୁରା ସବୁ ଜିନିଷ। କେତେ ଟଙ୍କାର ଜିନିଷ ଆଣିଛନ୍ତି? ପୁରା ବଡ଼ ବ୍ୟାଗ୍ ଫୁଲ୍। ଆଉ ଫ୍ରେଣ୍ଡ, ଦେଖ, ଟମାଟୋ ବି ଆଣିଛନ୍ତି।
ଆଜି 1400 ଟଙ୍କା, 1400 ଟଙ୍କା।
କଖାରୁ ଫଖାରୁ। 1400 ଟଙ୍କାର ପୁରା ନେଇଯାଇଛନ୍ତି। ଆଉ ଫ୍ରେଣ୍ଡ, ଆଜି ପୁରା ପୁରା ଗାଉଁଲି ଷ୍ଟାଇଲ ଆମର ପୁରା ଦେଶୀ କୁକୁଡ଼ା ମାଂସ ହବ ଆଉ ମାଟି ହାଣ୍ଡିରେ। ବର୍ତ୍ତମାନ କୁକୁଡ଼ା ବି, କୁକୁଡ଼ା ନୁହଁ, ସରି, କୁକୁଡ଼ା।
କାଢୁନୁ। ଏଗୁଡ଼ା ସବୁ ହେଉଛି ଆମର ମସଲା। ଲୁଣ ନେଇଯାଇଛି ଏକାଥରେ ତିନିଟା ହେଲା।
ବଢ଼ିଆ କରିଛ। କୋବି କେତେ ଆଣିଛ?
କୋବି ଚାରିଟା, ଚାରିଟା, ଚାରିଟା ଦି, ହଁ, ଚାରିଟା, ଚାରିଟା କୋବି ଚାରିଟା ବା।
ଭୋଜି ଖାଇଲା ଭଳିଆ।
ହଁ।
ନାଇଁ। ଦେଇଦେବୁ, ଦେଇଦେବ।
ଗଲା ଗଲା ଗଲା, ବେଙ୍ଗଳା କରିଦେଲା, ସବୁ ବେଙ୍ଗଳା କରିଦେଲା ଏଇ।
ସାଙ୍ଗମାନେ ଦେଖ, ପୁରା ବୋଝି ନେଇଯାଇଛନ୍ତି।
ଦୋକାନ କରିବି ବା।
ଦୋକାନ କରିବ, ପରିବା ଦୋକାନୀ। ଫ୍ରେଣ୍ଡ, ଦେଖ, ନୂଆ ଆଳୁ ଆଇଛି। ଏ ଆଳୁ ପୁରା ଚିକେନରେ ପକେଇବ, ପୁରା ବଢ଼ିଆ ସ୍ୱାଦିଷ୍ଟ।
ଇଏ ହେଉଛି ମମତା ଦିଦି ଆଳୁ।
ଫ୍ରେଣ୍ଡ, ଏବେ ୟାକୁ ତ ମୁଁ ସଜାସଜି ଫ୍ରିଜରେ ରଖିବି, ତାପରେ ରୋଷେଇ ଆରମ୍ଭ କରିବି, ତମକୁ ଦେଖେଇବି ଆଉ।
ତ ଫ୍ରେଣ୍ଡ, ଆଜି ପୁରା ଦେଶୀ ଚିକେନ୍, ଠିକ୍ ଅଛି। ଆଜି ମନ ହେଲା କ'ଣ, ଦେଶୀ ଚିକେନ୍ ନେଇ ଆଇଲି, ପାଖାପାଖି 1.5 କିଲୋ। ଗୋଟାଏ କୁକୁଡ଼ା କାଟିଲି, ତମେ ତ ଅଲରେଡ଼ି ଦେଖିଛ ଭିଡ଼ିଓରେ। ଗୋଟେ କୁକୁଡ଼ା ଆଣିଲି, ସେଟା କେତେ ଆମର କିଲେ 800 ନା କେତେ ହେଲା। ମାଂସ ବାହାରିଲା କିନ୍ତୁ କିଲେ 400। ଦେଶୀ କୁକୁଡ଼ା, ଆଜି ଦେଶୀ କୁକୁଡ଼ା ମାଟି ହାଣ୍ଡି ଝୋଳ ହେଲା। ଦେଖିନିଅ, ପୁରା ଜବର ପୁରା। ଏଇଟା ହେଉଛି ଦେଶୀ, ମାନେ ଦେଶୀ ମାନେ ସ୍କିନ୍ ବାଲା ପୁରା ଜବର ଆଉ, କାହିଁକିନା ଚମଡ଼ା ଅଛି। ଆଉ ଦେଶୀ କୁକୁଡ଼ା ଖାଇବ ମାନେ ଚମଡ଼ା ବାଲା ଖାଇବ। ଭଲ ଗୋଟେ ପେଣ୍ଠିଟା ଗୋଟେ ହାବୁଲା, ଆଉ ଭଞ୍ଜା ମିଳିଲା ନା, ଗୋଟେ ପେଣ୍ଠି ହାବୁଲା, ପେଣ୍ଠିଟା ମିଳିଲା, ନେଇ ଆଇଲି। ଆଉ କ'ଣ କରିବି? ଏବେ ଧୋଇବା, ତାପରେ ପୁଣି ଆଗକୁ ନେକ୍ସଟ ଷ୍ଟେପ୍କୁ ଯିବା। ସକାଳେ ଧୁଆ ହେଇଗଲା, ପୁରା ମାନେ ଖାଲି ଚର୍ବି, ଖାଲି ଚର୍ବି। ଏବେ ଧୋଇଦେଲି। ଏବେ କ'ଣ କରିବା ନା, ତାକୁ ମ୍ୟାରିନେଟ୍ ରଖିବା ପାଇଁ ଗୋଳେଇକି ଟିକେ ରଖିଦେବା। ଟିକେ ଲେମ୍ବୁ ପକେଇଦେବା, ଲେମ୍ବୁ ଚିପୁଡ଼ି ଦେବା। କାଗଜ ଲେମ୍ବୁ ନେଇଯାଇଥିଲି, କାଗଜ ଲେମ୍ବୁ, ବଡ଼ ବଡ଼ ଲେମ୍ବୁ, କିନ୍ତୁ ପାଣି ନାହିଁ ମୋ ଭିତରେ। ଲେମ୍ବୁ ଚିପୁଡ଼ା ହେଇଗଲା। ତାପରେ କ'ଣ କରିବା ନା, ଯେଉଁ ଗୋଲମରିଚ ପାଉଡ଼ର ଅଛି ତାକୁ ବି ଗୋଳେଇଦେବା। ତାକୁ କହୁଛି ବ୍ଲାକ୍ ପେପର, ହେଲା, ତାକୁ ବି ଗୋଳେଇଦେବା। ତାପରେ କ'ଣ କରିବା ନା, ତାକୁ ପୁରା ଭଲକି ମିକ୍ସ କରିଦେବା। ମିକ୍ସ କରିଦେଇ ରଖିଦେବା। ତ ଫ୍ରେଣ୍ଡ, ଏବେ ଆମର ଗୋଲମରିଚ ଗୋଳା ସରିଗଲା, ଲେମ୍ବୁ ବି ପଡ଼ିଗଲା। ଏଟା ଆମେ କ'ଣ କରିବା, ଫ୍ରିଜରେ ରଖିଦେବା, ହେଲା। ଯେପର୍ଯ୍ୟନ୍ତ ଏପଟେ କାମ ସବୁ ନ ବଢ଼ିଛି କଟାକଟି, ସେ ପର୍ଯ୍ୟନ୍ତ ଫ୍ରିଜରେ ରହିବ। ତାପରେ ଆଗକୁ ପୁଣି ବଢ଼ିବା। ଆଉ ଏଇଖିଣା ଏଟା ରଖିଦେଇକିରି ଅଲଗା କାମରେ ଲାଗିବା। ନେଇଯାଉ ଫ୍ରିଜ। ଆଉ ଟିକେ ଦେଖିଦେ।
ଆଳୁ ବି ଦେଖେଇବି।
ଆଳୁଟା ଭଜା ଜାଣିବି, କିନ୍ତୁ କଣ ଆଳୁଟା ପଡ଼ିବନି।
ଫ୍ରେଣ୍ଡ, ଦେଖିଥାଅ, ବର୍ତ୍ତମାନ ଗୁନୁ ଆମର ଆଳୁ ପକେଇ ଦେଇଛନ୍ତି। ଆଉ ଫ୍ରେଣ୍ଡ, ମୁଁ ତ କହିପାରିବିନି, କାହିଁକିନା ମୋର ସେଠି ବହୁତ କାମ ସେପଟରେ ଅଛି। ଫ୍ରେଣ୍ଡ, ଦେଖ।
ପିଆଜ, କଞ୍ଚା ଲଙ୍କା ସବୁ କାଟି କୁଟି ରେଡ଼ି କରିଦେବି, ତାପରେ ଆଗକୁ ବଢ଼ିବା। ମୁଁ କାଟି କୁଟି ସାରେ, କଥା ହେବା ଆଉ। ତ ଫ୍ରେଣ୍ଡ, ଏବେ ସବୁ ରେଡ଼ି ହେଇଗଲା। ଏବେ ସବୁ ରେଡ଼ି, ଦେଖିନିଅ କ'ଣ କ'ଣ ମସଲା ଏକାରେ ପୁରା ସବୁ ଏକରେ କାଟି କୁଟିକିରି ପୁରା ରେଡ଼ି କରିକି ରଖିଦେଇଛି। ଏବେ ଖାଲି ଆମେ ଗୋଳା ଗୋଳି ଆରମ୍ଭ କରିବା, ହେଲା। ଦେଖିଲା ତ କେତେ ଆଇଟମ୍। ଏବେ ପ୍ରଥମେ କ'ଣ କରିବା ନା, ଚିକେନଟା ଯେଉଁ ଆମର ମ୍ୟାରିନେଟ୍ ହେଇ ଥୁଆ ହେଇଥିଲା, ଲେମ୍ବୁ ଆଉ ଯେଉଁ ଗୋଲମରିଚ ଗୁଣ୍ଡ ଯେଉଁ ଗୋଳା ହେଇକି ଥିଲା, ଆଗ କଢ଼େଇରେ ଢାଳିବା, ହେଲା। ଆଗ ଏଇଟା ଢାଳିବା, ଗଲା, ଆ କାମ ବଢ଼ିଗଲା। ତାପରେ କ'ଣ କରିବା ନା, ଯେଉଁ ଅଦା ରସୁଣ ପେଷ୍ଟ ହେଇଥିଲା ତାକୁ ୟା ଦେହରେ ଆଡ଼୍ କରିବା। ଗଲା, ଆ କାମ ବଢ଼ିଗଲା। ତାପରେ କ'ଣ କରିବା ନା, ସେ ପିଆଜ ଗୁଡ଼ା କାଟିଥିଲି, ପିଆଜ ଅଧ କିଲୋ ପିଆଜ ପୁରା କାଟିଛି, କାରଣ ମାଂସଟା ଅବଶ୍ୟ ପିଆଜ ଟିକେ ଅଧିକା ଆବଶ୍ୟକ ପଡ଼ୁଥିଲା, କିନ୍ତୁ ବଡ଼ ବଡ଼ ପିଆଜ ଅଧ କିଲୋ ନୁହଁ, ଅଧିକା ହେବ। ଆଉ ପିଆଜଟା ଆଡ଼୍ କରିଦେବା, ସବୁ ପାକୁଡ଼ା ପାକୁଡ଼ା ହେଇ ଯେମିତି ବଳିବ ସେଇ ହିସାବରେ। ଗୋଳେଇଲା ଗୋଳେଇଲା ବେଳେ ବି ହେଇଯିବ ପାକୁଡ଼ା ପାକୁଡ଼ା। ତାପରେ ଯେଉଁ କଞ୍ଚା ଲଙ୍କା ଯେଉଁ କାଟିଥିଲି, କଞ୍ଚା ଲଙ୍କା ବି ଆଦେହରେ ଆଡ଼୍ କରିଦେବା। ଗଲା। ତାପରେ କ'ଣ କରିବା ନା, ଏଇ ଯେଉଁ ମସଲା ସବୁ ଯେଉଁ ଗୋଳା ହେଇଥିଲା, ଏ ମସଲା ଯେଉଁ ସବୁ ରଖିଛି, ଆ ଦେହରେ ହେଲା କାଶ୍ମୀର ଚିଲି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଇଏ ହେଲା ମେଥି, ହଳଦୀ ଗୁଣ୍ଡ, ଚିକେନ ମସଲା, ଲଙ୍କା ଗୁଣ୍ଡ, ଇଏ ହେଉଛି ଜିରା ଗୁଣ୍ଡ। ଏ ସବୁ ଯାକ ବି ତା ଦେହରେ ପଡ଼ିବ, ହେଲା। ସବୁ ଯାକ ତା ଦେହରେ ପଡ଼ିଲା। ତାପରେ କ'ଣ ଦେବା, ଏଣ୍ଡରେ ଦେବା ତେଲ ଦେଇଦେବା। ଯେଉଁ ଗରମ ତେଲ ମୁଁ ଯେଉଁ ଆଳୁ ଯେଉଁ ଭାଜିଥିଲି, ସେଇ ତେଲଟାକୁ ଆ ଦେହରେ ଦେଇଦେବା। ଦେଇଦେବା, ସଇଲା। ଏବେ ଏଟାକୁ କ'ଣ କରିବା ନା, ଭଲ ଗୋଳେଇବା। ଗୋଳେଇବା କଥା ସବୁ ତ ଅନ୍ଧାର କରିଦେବା। ଆଉ ଗୋଳେଇବା ଗୋଳେଇବା। ଆଜି ଚିକେନଟା ତୋର କ'ଣ ଲାଗିବ କହ?
ଆଜି ବଢ଼ିଆ ଟେଷ୍ଟି ଲାଗିବ।
ହଁ।
ମାଟି ହାଣ୍ଡିରେ ସବୁ ଜିନିଷ ଭଲ ଲାଗେ।
ମଟନ ହେଇଥିଲା, ସେ ତ ବଢ଼ିଆ ଲାଗୁଥିଲା। ଖାଲି just ଟିକେ ଲାଗିଗଲା, କାହିଁକିନା ପ୍ରଥମେ କରିଥିଲୁ, ଲାଗିଗଲା।
ସେ ବଡ଼ ବାସୁଥିଲା। ହେଲେ ବି ଟେଷ୍ଟ ଥିଲା।
ଆଉ ଇଏ ତାପରେ ଦେଶୀ କୁକୁଡ଼ାଟା ହେଇଯାଉଛି, ଆଉ ସେ ସ୍ୱାଦ ଟିକେ ଆଉ ଟିକେ ବଢ଼ିଯିବ ଆଉ।
ସ୍କିନ୍ ବାଲା ଆଣିଛ ବୋଧେ?
ନା, ଆଉ କ'ଣ ଦେଶୀ କୁକୁଡ଼ା ଆଉ କ'ଣ ଛିଲିକି ଆଣିବୁ ନା କଣ? ଏଟା ବା ଗରମ ପାଣିରେ ପକେଇକିରି ସେ କ'ଣ କଲା କହିଲୁ, ଆମର ଯୋଉ ତାର ଯୋଉ ମେସିନ୍ ନାହିଁ, ମେସିନ୍ରେ ପକେଇଦେଲା, ପୁରା ରୁମ ସବୁ ଯାକ ପଳେଇଲା।
ଥରେ ଆଣିଥିଲ ମଝିରେ, ଭଲ ଲାଗୁଥିଲା।
ସେଟା ହେଇଥିଲା ବ୍ରଏଲରଟା।
ହେଲେ ସେ କ'ଣ ଟେଷ୍ଟ ଲାଗୁନଥିଲା?
ଲାଗୁଥିଲା, କିନ୍ତୁ ୟା ଭିତରେ ତା ଭିତରେ ବହୁତ ଫରକ।
ଖାଇବା ଜଣା ପଡ଼ିବ ଆଉ କ'ଣ ଫରକ ଲାଗୁଛି।
ଆଉ ଦେଖିବୁ ଆଜି ଭଳିଆ ଚିକେନ୍ ଲାଗିବ। 1.5 କିଲୋ ଚିକେନ୍ ପୁରା ତିନି ଜଣ ଭିତରେ ବାଡ଼େଇକିରି ଖାଇବେ। ଆମେ ବା ଗୋଟେ ଫିଷ୍ଟି କରିବା ପାଇଁ କେଉଁଠି ଗୋଟେ ଯିବୁ ବୋଲିକି ଯାଇପାରିବୁନି ଏ ବର୍ଷ। ମାନେ ମୋର କାମ ଯେଉଁ ରକମ ଟେନସନ୍, କ'ଣ ଯିବ କୁଆଡ଼େ? ଦେଖାଯାଉ କ'ଣ ହେଉଛି, ଯିବା। କିନ୍ତୁ ଏଇ ଜାନୁଆରୀ ମାସ ଭିତରେ ଯଦି ନହେଲା, ଫେବୃଆରୀ ମାସ ଆଡ଼କୁ ଦେଖିବା ଯିବା। ଆଉ ମେନ୍ କଥା ଆମେ କ'ଣ ତିନି ଜଣ ହେଇଯାଉଛୁ ନା, ଆଉ ଟିକେ ସାଙ୍ଗରେ କିଏ ରହିଲେ ଟିକେ ସାଙ୍ଗରେ ଭଲ।
ବ୍ୟସ୍ତ କାଇଁ, ଆମ ଫ୍ରେଣ୍ଡ ମାନଙ୍କୁ ଡାକିଦେବାନି?
ଇଏ କ'ଣ ଏଇଖିଣା ଆସିବେ? ଏପର୍ଯ୍ୟନ୍ତ କିଛି କୁଆଡ଼ୁ ହେଇନି ଚ୍ୟାନେଲରେ, ଫ୍ରେଣ୍ଡ ମାନଙ୍କୁ ଡାକୁଛି।
ହଉ।
ଫ୍ରେଣ୍ଡ ମାନେ ଆଗ ସପୋର୍ଟ କରନ୍ତୁ, ଆଗ ଭିଡ଼ିଓ ଦେଖନ୍ତୁ। ଏ ଯେଉଁ ମ୍ୟାରିନେଟ୍ ହେଉଛି, ଏ ଯେଉଁ ମସଲାଟା ଯେଉଁ ଗୋଳା ହେଉଛି, ଲେମ୍ବୁଟା ଯେଉଁ ପଡ଼ିଛି ଆଉ ଗୋଲମରିଚ, ମାନେ କହୁଛେ ଏଇଆକୁ ଯଦି ଏଇଖିଣା ଖାଲି କଷି ପକେଇବ, ଓହୋ। କିନ୍ତୁ ମୋର ପ୍ଲାନିଂ କ'ଣ, ମାଟି ହାଣ୍ଡି ଚିକେନ୍ ଆଜି କରିବି ବୋଲି ପ୍ଲାନିଂ ହେଇଥିଲା। ଆଉ ତୁ ମାଟି ହାଣ୍ଡିରେ ଯେଉଁ କରୁଛୁ, ଯେଉଁ ଡାଲମା ଫାଲମା କରୁଛୁ,
ବଢ଼ିଆ ଲାଗୁଛି ଡାଲମାଟା। ସେଦିନ କାଲି ତ ଆଉ କାଲି କରିଥିଲି ଡାଲମାଟି।
କାଲି, ହଁ।
କାଲି କରିଥିଲି, ବଢ଼ିଆ ଲାଗୁନଥିଲା?
ତ ହଁ, ମସ୍ତ ଲାଗୁଛି। ମାଟି ହାଣ୍ଡି ରୋଷେଇ ସତ କଥା କହୁଛି ଅଲଗା।
ଆଜି ବି କୋବି କରିଥିଲି।
ମୁଁ ତ ଖାଇନି କୋବି, କାହିଁକିନା ମୁଁ କାମରେ ପଳେଇ ଯାଇଥିଲି। ମୁଁ ସାଢ଼େ ଖାଇ ଦେଇଥିଲି ଆଜି ମାଛ ଭାତ।
ତମ ପାଇଁ ରଖିଛି ବା।
ରଖିଲେ ବା କିଏ ତାକୁ ଖାଉଛି?
ଦେଶୀ ଚିକେନ ଛାଡ଼ିକି ତମେ କୋବି ଖାଇବ ନୁହଁ?
ତାକୁ ଖାଇବି, ତାକୁ କିଏ ଖାଇବ? ଗାଁ ଲୋକ। ଏଟା ଗୋଳା ହେଇଗଲା, ହେଲା। ହଁ, ଏଟା ଗୋଳା ହେଇଗଲା। ଏବେ କାମ କ'ଣ, ଆମର ମାଟି ହାଣ୍ଡିଟା ବସେଇବା।
ଆଣ, ମାଟି ହାଣ୍ଡି ଆଣ।
ତ ଫ୍ରେଣ୍ଡ, ଆମେ କ'ଣ କରିବା, ମାଟି ହାଣ୍ଡିରେ ଟିକେ ତେଲ ଦେବା, କାହିଁକିନା ମାଟି ହାଣ୍ଡି ଖାଲି ବସେଇଲା ମାନେ ସେ ଫୁଟିଯିବ। ସେଥିପାଇଁ ତେଲ ଦେବା, ତାପରେ ଚୁଲା ଉପରେ ବସେଇବା। ତାପରେ ଗୋଟା ମସଲା ଅଛି ଦେବା ଆଗ, ତାପରେ ଚିକେନଟା ଆମେ ଆଡ଼୍ କରିବା। ଆଗ ଏଥିରେ ତେଲ ଟିକେ ଦେଇଦେବା। ତେଲ ଦେଇଦେଲି। ତେଲ ବହୁତ ପଡ଼ିଲାନି, ତା ଦେହରେ ପଡ଼ିଲା, ଆ ଦେହରେ ପଡ଼ିଲା ନୁହଁ। ତେଲ ଦେବାଟା ଠିକ୍, ଭଲ ଲାଗିବ। ତାପରେ ଲେମ୍ବୁ ଯେଉଁ ପଡ଼ିଛି, ସେ କ'ଣ କରିବ ନା ତେଲଟାକୁ କାଟି ପକେଇବ, ହେଲା, ବୁଝିପାରିଲେ?
ହଁ।
ତେଲଟାକୁ କାଟି ପକେଇବ। ଏଟା ଟିକେ ବୁଲେଇ ଦେବା, ଗଲା। ତାପରେ ଗ୍ୟାସଟାକୁ ଅନ୍ କରିବା। ଗ୍ୟାସଟାକୁ ଅନ୍ କରିବା। ମାଟି ହାଣ୍ଡିଟାକୁ ଧୀରେ ସେ କେମିତି ବସେଇବା। ତାପରେ ଗୋଟା ମସଲା। ଗୋଟା ମସଲା ତ ସାଙ୍ଗମାନେ ଦେଖିନିଅ, ଗୋଟା ମସଲା ଅଛି କ'ଣ, ଡାଲଚିନି, ଆଉ ଏଇଟା କ'ଣ ଷ୍ଟାର ଫୁଲ ଗୋଟେ, ଗୁଜୁରାତି ଗୋଟେ ମଞ୍ଜି, ଆଉ ସାହି ଜିରା, ହେଲା। ତାକୁ ସବୁ ପକେଇଦେବା ହାଣ୍ଡିରେ। ପଡ଼ିଗଲା। ତ ଫ୍ରେଣ୍ଡ, ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି। ମୁଁ ଯେଉଁ ଡାଲଚିନି ଗୁଜୁରାତି ଗୁଣ୍ଡଟା ଦେବା ଭୁଲି ଯାଇଥିଲି। ମେନ୍ ଜିନିଷ ଏଇଟା ହେଉଛି, ମେନ୍ ଜିନିଷ ମାନେ ପ୍ରକୃତରେ ଏଇଟା ପଡ଼ିଲେ ଯାଇକି ଟେଷ୍ଟ। ଏଇଟା ଆମ ସିକ୍ରେଟ୍ ମସଲା। ଘଣ୍ଟି ବଜେଇଦେବା, ଘଣ୍ଟି ଆଉ ଥରେ ଗୋଳେଇଦେବା। ଏ ଭିତରେ ହାତ ହେଇଥାନ୍ତି ନା, ବୁଝିପାରିଲେ? ହାତ ହେଇଗଲା। ହଁ, ଆଉ ଗୋଟେ ଜିନିଷ, ଲୁଣ ଭୁଲି ଯାଇଥିଲି, ଲୁଣ ବି ପକେଇ ଦେଇଛି। ଲୁଣ ଭୁଲି ଯାଇଥିଲି, ଲୁଣ ବି ପକେଇ ଦେଇଛି। ତମକୁ ଦେଖେଇ ପାରୁନି, ନହେଲେ ଫେରେ କହିବ କ'ଣ ଲୁଣ ପକେଇଲା ନା। ଲୁଣ ପକେଇ ଦେଇଛି, କିଛି ଅସୁବିଧା ନାହିଁ। ଦେଖିଛୁ, ଗୋଟେ ଗରମ ହେଲା।
ମାଟି ହାଣ୍ଡି ଟିକେ ତାତିବା ପାଇଁ ସମୟ ଲାଗିବ ବା, ଟିକେ ଫାଷ୍ଟ ତାତିବା ପାଇଁ ଟିକେ ସମୟ ଲାଗିବ।
ସୋ ଫ୍ରେଣ୍ଡ, ଚିକେନ ସରିଗଲା। ଆର ଏବେ କାମ କ'ଣ, ହାଣ୍ଡିକି ଯିବ, ଆମ ପାଇଁ ରେଡ଼ି ହେବ। ଗଲା, ହାଣ୍ଡିକି ଗଲା, ଏଇ ହାଣ୍ଡିକି ଗଲା ରେ। ଇଏ ଖାଇବ ଆମର
ମାଟି ହାଣ୍ଡି ଚିକେନ।
ପ୍ରପର।
ଦେଶୀ ମାଟି ହାଣ୍ଡି ଚିକେନ।
ତ ଫ୍ରେଣ୍ଡ, ଏବେ ଟମାଟର ଦେଇଦେବା। ଟମାଟରଟା କାହିଁ ଲାଷ୍ଟକୁ ରଖିବା, ଏବେ ଦେଇଦେବା। ସେ ତ ସିଝିକି ପୁରା ଘାଣ୍ଟି ହେଇଯିବ। ଆଉ ଖାଲି ଧନିଆ ପତ୍ର ରହିଲା, ଲାଷ୍ଟକୁ ଦେବା। ଏବେ କାମ କ'ଣ ଆମର? ଆକୁ ଭଲ କି ଘାଣ୍ଟିବା ଆଗ। ମାଟି ହାଣ୍ଡି ଚିକେନ୍ ଆଉ ଘାଣ୍ଟି ସାରିଲା ପରେ
ଏଇଟା ସେ ତଳେ ପଡ଼ିବ ଯଦି
ନା ମ, ଗଳିବ, ଧରିଛୁ ତାକୁ, ଗଳିବ କ'ଣ ମନୁ?
ଫାଟିଯିବ, ଫାଟିଯିବ।
କ'ଣ ଫାଟିଯିବ?
ହାଣ୍ଡି।
ନା।
ହେଉଛି।
ହଁ, ସେଟା ତ ହବ। ସେ ହାତ ଆସିଲେ ଟିକେ ବ୍ଲର୍ ହେଇଯାଉଛି ଭିଡ଼ିଓ ତ। ହଁ, ସେଟା ହବ ବା। ଶୁଣ, ସେଦିନ ମୁଁ ଜାଣିପାରିଲିନି, ମୋତେ ସିଏ ଦେଲା, କହିଲା ମାଟି ହାଣ୍ଡି ନେଉଛ ମାନେ ହେଲା, ମାଟି ହାଣ୍ଡି ନେଉଛ ମାନେ କାଠ ଖରିକା ନେବାକୁ ପଡ଼ିବ। ନେଇକି ଆଇଲି, ଆଉ କ'ଣ କରିବି? ମାନେ ସେଇ ଗୋଟେ ମାଟି ହାଣ୍ଡି କିଣିବ, ବର୍ଷକ ସାରା ଯଦି ହାଣ୍ଡି ଯଦି ରଖିପାରିବ, ବର୍ଷକ ସାରା କରି ଖାଇବ ଗୋଟେ ମାଟି ହାଣ୍ଡି। କିନ୍ତୁ ମାଟି ହାଣ୍ଡି ଦାମ ହେଉଛି 400 ଟଙ୍କା।
ତମେ ଭାବୁଥିଲ ମାଗଣା ଦେଇ ଦେଇଥାନ୍ତେ ନା?
400 ଟଙ୍କା ଟିକେ ମୁଁ ଶୁଣିକି କାବା, ମୁଁ କହିଲି 400 ଟଙ୍କା ମାଟି ହାଣ୍ଡି ମଟନ୍ ଖାଇବ? ଆଉ ମଟନ୍ ନେଇଯାଉଛ 750 ଟଙ୍କା କିଲୋ ଦେଇକିରି, ମାଟି ହାଣ୍ଡି ଗୋଟେ 400 ଟଙ୍କା ଦେଇ ନେଇପାରିବନି? ମଟନ୍ ତ ଥରେ ଖାଇଦେବ, ସଇଲା। ମାଟି ହାଣ୍ଡିରେ ତମେ
ଏ ରୁହ, ରୁହ, ଏ ସତ କଥା କହିବି, ଏଇଠି ଆମେ କେତେ ଥର ମଟନ୍ ଖାଇସାରିଲିଣି।
ଏଇଠି ତ ମଟନ୍ ତ ମୁଁ କେତେ ଥର ଖାଇଲିଣି ତ ଠିକ୍ ଠିକଣା ନାହିଁ। ପ୍ରାୟତଃ ଭିଡ଼ିଓ ହେଇଛି, ପ୍ରାୟତଃ ଭିଡ଼ିଓ ହେଇନି। କିନ୍ତୁ ଖାଇଛି, ମାନେ 5 ବର୍ଷ ବୋଧେ ଖାଇନି।
ନା।
5 ବର୍ଷ ମୁଁ ଖାଇନି, କେବଳ ଆଜି।
ମୁଁ ଖାଇଲିନି ବୋଲିକି।
ଇଏ କହିବ ମଟନ୍ ଖାଏ ନା, ମୁଁ ସିନା ଆଣେନି। ତାପରେ ଯେତେବେଳେ କହିଲା ହଁ ମୁଁ ଖାଇବି, ଚାଲିଛି ସେବେଠୁ। ଆଉ ନହେଲେ ଆମର ଚିକେନ୍।
ମୁଁ କେତେ
ମାନେ ଯାହା ବି ତମେ ଭିଡ଼ିଓ ଦେଖିଥିବ ସବୁ, ମାନେ ସବୁ ଯାକ ଚିକେନ୍।
ଚିକେନ, ମାଛ।
ହଁ, ଚିକେନ୍, ମାଛ।
ମଟନ୍ କେବେ ଆସେ? ମଟନ୍ ଏବେ ଆଉଛି। ମୁଁ ବି ଏବେ ଖାଏ, ମୋତେ ବି ଏବେ ଭଲ ଲାଗିଲାଣି। ହେଇଗଲା ତମ ଘଣ୍ଟା।
ଆଉ ଟିକେ।
ଘାଣ୍ଟିବ ତ ଆଉ ଘାଣ୍ଟ।
ସୋ ଫ୍ରେଣ୍ଡ, ବହୁତ ସମୟ ହେଇଗଲାଣି, ବହୁତ ସମୟ ହେଲାଣି ଚିକେନଟା ବସିଥିଲା। ଏବେ ଆଉ ଟିକେ ଘାଣ୍ଟି ଦେବା, ଭଲ କି ଘାଣ୍ଟି ଦେବା। ଆଜି ତ ଚିକେନ ମାଡ଼ ହବ। ମାଟି ହାଣ୍ଡିରେ କିନ୍ତୁ ଜଲ୍ଦି ସିଝିଯିବ ଆଦେହରେ ହେଲା। ଆଉ ଗୋଟେ କାମ କରିବା, ଆକୁ ଭଲକି କଷିବା।
ରସୁଣ କଷିକି ତାପରେ ଯେତିକି ତମର ଝୋଳ ରଖିବା ଦରକାର ସେତିକି ରଖିବ ଆଉ। ଯେତିକି ଝୋଳ ଆବଶ୍ୟକ ସେତିକି ରଖିବ ଆଉ। ବଢ଼ିଆ କିନ୍ତୁ ବାସ୍ନା ଆସିଲାଣି ନା କି?
ଆସିବ ଆଉ।
ଆର କମାଲ, ବଢ଼ିଆ ବାସୁଛି ସତରେ। ତମ ବାସୁନି କ'ଣ?
ହୁଁ।
ଆଉ ଫ୍ରେଣ୍ଡ, ଘଣ୍ଟା ତ ହେଉଛି ଆଉ ପୁରା ଦେଖିବା ମଝିରେ ମଝିରେ କ'ଣ କେତେ ବାଟ ଗଲା।
ସରୁ ସରୁ ଦେଖାହେବା ଏକାଥରେ। ଫ୍ରେଣ୍ଡ, ଆମର ଚିକେନ୍ ହେଇ ଆସିଲାଣି ହେଲା। ଆଉ 10-20 ମିନିଟ୍ ବସିବ, ତାପରେ ରେଡ଼ି ହେଇଯିବ। ସୋ ଫ୍ରେଣ୍ଡ, ଆମର ଚିକେନ୍ ପୁରା ରେଡ଼ି। ଦେଖୁଛ ତ, ପୁରା ନାଲି ଫର ଫର, ପୁରା ନାଲି ଫର ଫର ଭଳିଆ ଦେଖାଯାଉନି? ବଢ଼ିଆ ଦେଖାଯାଉଛି। ଟେଷ୍ଟ ବିଷୟରେ କ'ଣ ହେଇନି? ଟେଷ୍ଟ କରିସାରିଲାଣି।
ଟେଷ୍ଟ ମୁଁ ଅଲରେଡ଼ି ଟିକେ ଚାଖି ସାରିଲିଣି।
ଓ, ଦେଖୁଛ ତ?
ପୁରା ବାମ୍ଫ ବାହାରୁଛି ତ ଆଉ।
ଚାଲ ଖାଇବା ଏବେ ଆଉ।
ଆମର ପୁରା ରେଡ଼ି ହେଇଯାଇଛି, ଦେଖିଥିବେ ଫ୍ରେଣ୍ଡ। ଆଉ ପୁରା ତରକାରୀ ପୁରା ବାଢ଼ି ନେଇଯାଇଛୁ, ଭାତ ବି ନେଇଯାଇଛୁ, କୁନୁକର ମୋର ଖାଇବି। ସେମାନେ ତ ଦେଖିଥିଲ, ବର୍ତ୍ତମାନ ଏବେ ଖାଇବି। ଆଉ ରାତି ତ ବେଶୀ ହେଇଗଲାଣି, ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।